ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ କାର୍ଯ୍ୟକ୍ରମର ଆଜି ଅନେକ କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଛନ୍ତି, ବିଭିନ୍ନ ଯାହା ପାଞ୍ଚଟି ପ୍ରକଳ୍ପର ଉଦ୍ଘାଟନୀ ସହ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ କରିବେ। ତ 2019 ପୂର୍ବରୁ ମୋଦିଙ୍କର ଏହି ଗସ୍ତକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ରୀମା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦିନିକିଆ ଓଡ଼ିଶା ସହିତ ଛତିଶଗଡ଼ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ପୂର୍ବାହ୍ନରେ ବା ପ୍ରଥମାର୍ଦ୍ଧରେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାପରେ ଦ୍ୱିତୀୟାର୍ଦ୍ଧରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ ଯିବେ। ତ ପ୍ରାଥମିକ କାର୍ଯ୍ୟକ୍ରମ ତାଙ୍କର ଯାହା ରହିଥିଲା, ଆଜି 8:55 ଯେଉଁ ନିର୍ଦ୍ଧାରିତ ସମୟ ଥିଲା ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବାର, ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଆସି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅବତରଣ କରିଛନ୍ତି ଏବଂ ସେଠାରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ଆମର ଫାଇନାନ୍ସ ମିନିଷ୍ଟର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଶାସନ ସଚିବ, ଡିଜିପି ଆରପି ଶର୍ମା ଏବଂ ତା ସହିତ ବିଜେପିର ବରିଷ୍ଠ ନେତାମାନେ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭୁବନେଶ୍ୱରର ମେୟର ଅନନ୍ତ ନାରାୟଣ ଜେନା ଏବଂ ଅନ୍ୟ ତୁଙ୍ଗ ନେତାମାନେ ବିଜେପିର ସମସ୍ତେ ତାଙ୍କୁ ସେଠି ସ୍ୱାଗତ କରିଛନ୍ତି। ଉପଢୌକନ ଦେଇ, ଗୋଲାପ ଫୁଲ ଦେଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ଏବଂ ପାଖାପାଖି 10 ମିନିଟ୍ ଭୁବନେଶ୍ୱର ବିମାନବନ୍ଦରରେ ରହିବା ପରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆଜି ତାଳଚେର ଅଭିମୁଖେ ଗସ୍ତ କରିଛନ୍ତି। ତାଳଚେରରେ ଯେଉଁ ସମୟ ସାରଣୀ ରହିଛି, 9:45 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 9:45 ମିନିଟ୍ ସମୟରେ ତାଳଚେରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଠି ଏକ ବିରାଟ ଜନସଭା ମଧ୍ୟ ଆୟୋଜନ କରାଯାଇଛି। କିନ୍ତୁ ଗୋଟିଏ କଥା ରହିଛି ଯେ ପ୍ରତିକୂଳ ପାଗ ରହିଛି, ଯେ ଯେଉଁ ଜନସମାଗମର ଆଶା କରାଯାଉଥିଲା ଏଥିରେ ବ୍ୟାହତ ହୋଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା ରହିଛି। ଏବଂ ତାଳଚେରରେ ସବୁଠୁ ବଡ଼ କଥା ହେଉଛି ଯେ କୋଇଲା ବ୍ୟବହାର କରି ସାର ଉତ୍ପାଦନ କରାଯିବ, ଗ୍ୟାସ୍ ଉତ୍ପାଦନ କରାଯିବ ଏବଂ ଏ ସମ୍ପର୍କ ତାଳଚେର ସାର କାରଖାନା ଓଡ଼ିଶାର ଗୋଟେ ବଡ଼ ପରିଚୟ ଥିଲା। କିନ୍ତୁ 1999 ମହାବାତ୍ୟା ପରେ ଏଠାରେ ରୁଗ୍ଣ ହୋଇ ପଡ଼ିଥିଲା ଏ ତାଳଚେର ସାର କାରଖାନା ଏବଂ ତାପରେ ପରେ 2002 ମସିହାରୁ ଏହା ବନ୍ଦ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଳଚେର ସାର କାରଖାନାର ଆଜି ଶୁଭ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ ପରେ ଝାରସୁଗୁଡ଼ା ଯିବାର କାର୍ଯ୍ୟକ୍ରମ ରହିଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼ି ହୋଇଛନ୍ତି। ଭବାନୀ, କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି ତାଳଚେରରେ ଏବଂ ପାଗ ପ୍ରତିକୂଳ ଥିଲା, ପାଗରେ କିଛିଟା ପରିବର୍ତ୍ତନ ଆସିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା କି 9:45 ବେଳେ ଯେଉଁ ଏଠାରେ ଆସିକରି ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଅବତରଣ କରିବ ଏବଂ ସେଠାରୁ ସିଧାସଳଖ ସିଏ ତାଳଚେର ସାର କାରଖାନା, ଯେଉଁ ବହୁ ପ୍ରତୀକ୍ଷିତ ତାଳଚେର ସାର କାରଖାନାର ଯେଉଁ ପୁନରୁଦ୍ଧାର କରାଯାଇଛି, ତାକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିଲା। ଯେହେତୁ ଭୁବନେଶ୍ୱରରେ ସେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଛନ୍ତି, ତେଣୁ ଆଶା କରାଯାଉଛି କି ଏଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ଭିତରେ ପହଞ୍ଚିବେ। ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି, ବିଧାୟକ, ବିଜେପି ବିଧାୟକ ଦଳର ନେତା ଯିଏ ରହିଛନ୍ତି କେଭି ସିଂଦେଓ, ତାଙ୍କ ସମେତ ସମ୍ବିତ ପାତ୍ରା ଯିଏ ଜାତୀୟ ମୁଖପାତ୍ର ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସେମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଅଭିଭାଷଣ ପ୍ରଦାନ କରୁଛନ୍ତି। ଏବଂ ମୁଁ କହିବି କି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିସାରିଛନ୍ତି ତାଳଚେରକୁ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ଏଠାରେ ଲ୍ୟାଣ୍ଡ କରିବେ, ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବ, ତାଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ, ଚାରିଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଯେଉଁ ବହୁ ପ୍ରତୀକ୍ଷିତ, ଯାହା ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି ତାଳଚେର ସାର କାରଖାନା 1980 ମସିହାରୁ ଉତ୍ପାଦନ ଆରମ୍ଭ କରିଥିଲା, କିନ୍ତୁ 1999 ମହାବାତ୍ୟାରେ ତାର ପରିସ୍ଥିତି ବିଗିଡ଼ି ଯାଇଥିଲା ଏବଂ 2002 ମସିହାରେ ହିଁ ଶେଷ ଥର ପାଇଁ ଏଥିରୁ ଉତ୍ପାଦନ କରାଯାଇଥିଲା, ତାପରେ ବନ୍ଦ କରାଯାଇଥିଲା। ବିଭିନ୍ନ ସମୟରେ ଦାବି ଉଠିଥିଲା ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ, କିନ୍ତୁ କୌଣସି କାରଣରୁ ଏପର୍ଯ୍ୟନ୍ତ ସମ୍ଭବ ହୋଇନଥିଲା। ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ ଯେଉଁ 13,000 କୋଟିର ପୁଞ୍ଜିନିବେଶ କରି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାଳଚେର ସାର କାରଖାନାର ପୁନରୁଦ୍ଧାର କରାଯାଉଛି, ଯାହାକୁ ଆଜି ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ, କୁହାଯାଉଛି କି ଭାରତରେ ପ୍ରଥମ ଥର ପାଇଁ କୋଇଲାରୁ ଗ୍ୟାସ୍ ବାହାରିବ ଏବଂ ତା ସହିତ ସାର ମଧ୍ୟ ବାହାରିବ। ତେଣୁ ଏହି ବହୁ ପ୍ରତୀକ୍ଷିତ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଉଦ୍ଘାଟନ କରିବାକୁ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଯାହା ସମୟ ସାରଣୀ ରହିଛି। 9:45 ବେଳେ ଏଠାରେ ପହଞ୍ଚି ସିଧାସଳଖ ଯିବେ ତାଳଚେର ସାର କାରଖାନାକୁ ଉଦ୍ଘାଟନ କରିବେ ଏବଂ ସେଠାରୁ ଯେଉଁ ଜନସଭା ଏଠାରେ ଆୟୋଜିତ କରାଯାଇଛି ତାକୁ ଉଦ୍ବୋଧନ ଦେବେ। ଯେଉଁ ତାଳଚେରବାସୀ ଅଛନ୍ତି କିମ୍ବା ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ଯେଉଁ ଲୋକମାନେ ଏଠାକୁ ଆସିଛନ୍ତି, ସେମାନଙ୍କୁ ଅଭିଭାଷଣ ଦେବେ ଏବଂ 11ଟା 15 ମିନିଟ୍ ପର୍ଯ୍ୟନ୍ତ ସେ ଏଠାରେ ରହିବେ। ଏହି କାର୍ଯ୍ୟକ୍ରମରେ 11ଟା 15 ମିନିଟ୍ରୁ ଝାରସୁଗୁଡ଼ା ଯିବେ ଏବଂ ସେଠାରେ ମଧ୍ୟ ପାଞ୍ଚଟି ପ୍ରକଳ୍ପ ତାଙ୍କର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ପାଗ କଥା ଯଦି କହିବା, ସକାଳୁ ଏଠାରେ ଭୀଷଣ ବର୍ଷା ଲାଗି ରହିଥିଲା। ଫଳରେ ଯେଉଁମାନେ ଆସୁଥିଲେ, ଯେଉଁ ବିଜେପିର କର୍ମକର୍ତ୍ତା କୁହନ୍ତୁ, ବିଜେପିର ଯେଉଁମାନେ ସମର୍ଥକ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସାଧାରଣ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଆସୁଥିଲେ, ସେମାନେ ଅସୁବିଧାର ସମ୍ମୁଖୀନ ହେଲେ। କିନ୍ତୁ ବର୍ତ୍ତମାନ ପାଣିପାଗ କଥା ଯଦି କହିବା, ଟିକେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ବର୍ଷା ବନ୍ଦ ହେଇଛି। ତେଣୁ ଆଶା କରାଯାଉଛି ଯେଉଁ ଲୋକମାନେ ଆସିଥିଲେ ସେମାନେ ସଭାସ୍ଥଳକୁ ଆସିବେ। ଆପଣ ସଭାସ୍ଥଳୀ କଥା ଯଦି କହିବା, ପାଖାପାଖି ଫୁଲ୍ ହେଇଗଲାଣି ସଭାସ୍ଥଳୀ ବର୍ତ୍ତମାନ କହିବା, ଯେହେତୁ ପାଗ ଭଲ ରହିଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବା ଯଦି, ସକାଳୁ ଯେଉଁ ପାଗ ଲାଗି ରହିଥିଲା ଏବଂ ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ଭାବରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। ଯେଉଁ ବିଜେପିର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ବିଜେପିର ଯେଉଁମାନେ ସମର୍ଥକ ରହିଛନ୍ତି ଏବଂ ତା ସହିତ ସ୍ଥାନୀୟ ଅଧିବାସୀ, ସ୍ଥାନୀୟ ବାସିନ୍ଦା ଏବଂ ସମଗ୍ର ଜିଲ୍ଲାରୁ ମଧ୍ୟ ଏଠାକୁ ଲୋକ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ। ଏବଂ ଯେତେବେଳେ କୁହାଯାଉଛି ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପୂର୍ବ ଭାରତର ଉତ୍ଥାନ, ପୂର୍ବ ଭାରତର ଉନ୍ନତିରେ ହିଁ ସମଗ୍ର ଦେଶର ଉନ୍ନତି ହୋଇପାରିବ, ସେହି ମର୍ମରେ ଆଜି ଯେଉଁ ଛଅଟି ପ୍ରକଳ୍ପର ଉଦ୍ଘାଟନ କରାଯାଉଛି ତାକୁ ନେଇକରି ବିଜେପି କାର୍ଯ୍ୟକର୍ତ୍ତାଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର କି ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଏଠାରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ସାର କାରଖାନାର ଉଦ୍ଘାଟନ କରିସାରିଲା ପରେ ଏଠାକୁ ଆସିବେ ଏବଂ ଏଠାରେ ଯେଉଁ ଜନସଭା ହେଉଛି ତାକୁ ସମ୍ବୋଧନ କରିବେ। ସଂଗ୍ରାମ।
ଭବାନୀ, ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଏ ବିମାନ ବନ୍ଦର ଥିଲା, ରୁଗ୍ଣ ଅବସ୍ଥାରେ ପଡ଼ି ରହିଥିଲା, କିନ୍ତୁ ତାର ପୁନରୁଦ୍ଧାର କରାଯାଇଛି। ପାଖାପାଖି 261 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଭୁବନେଶ୍ୱର ପରେ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ହେବା ପାଇଁ ଯାଉଛି ବର୍ତ୍ତମାନ ସମୟରେ ଝାରସୁଗୁଡ଼ା। ତ ଏଠାରୁ ନିୟମିତ ଉଡ଼ାଣ ଭରିବେ, ତା ଉପରେ ସମସ୍ତଙ୍କର ଫୋକସ୍ ରହିଛି। କିନ୍ତୁ ତା ପୂର୍ବରୁ ତାଳଚେର ସାର କାରଖାନାର କଥା ଯେତେବେଳେ ଆସୁଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ କେତେ ବଡ଼ ଉତ୍ସାହ ପ୍ରକାଶ ପାଉଛି। 2019 ନିର୍ବାଚନ ପୂର୍ବରୁ ତାଳଚେର, ଅନୁଗୁଳ ଉପରେ, ଅନୁଗୁଳ ଅଞ୍ଚଳରେ ବିଜେପିର ପତିଆରା ବୃଦ୍ଧି କରିବାରେ ମୋଦିଙ୍କର ଏ ଗସ୍ତ ସହାୟକ ହେବ ବୋଲି ଦଳୀୟ ନେତା ଏବଂ କର୍ମୀଙ୍କ ମହଲରେ ଗୋଟେ ଉତ୍ସାହ ପ୍ରକାଶ ପାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଯେଉଁ ଜନହିତକର କାର୍ଯ୍ୟକ୍ରମ କଥା କୁହାଯାଉଥିଲା ଏବଂ ତାଳଚେର ସାର କାରଖାନା ଯଦି ଆମେ ଦେଖିବା, ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଗୋଟେ ପ୍ରମୁଖ ଶିଳ୍ପ ସଂସ୍ଥା ଥିଲା। ଏବଂ ତାଳଚେର ସାର କାରଖାନା, ଯାହା ମୁଁ କହୁଥିଲି କି 1971 ମସିହାରୁ ହିଁ ଏହି ତାଳଚେର ସାର କାରଖାନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ 1980ରେ ହିଁ ସମ୍ପୂର୍ଣ୍ଣ ହୋଇଥିଲା। 1980ରେ ହିଁ ଏଥିରୁ ଉତ୍ପାଦନ ଆରମ୍ଭ କରାଯାଇଥିଲା। ସେତେବେଳେ ଆକୁ ନେଇକରି ବହୁତ ସ୍ୱପ୍ନ ଦେଖାଯାଇଥିଲା, ବହୁତ ନିଯୁକ୍ତି ମଧ୍ୟ ଥିଲା। ଯାହା କୁହାଯାଉଛି କି ଓଡ଼ିଶାରୁ କେବଳ 1500ରୁ 2000 ଲୋକ ସେଠାରେ କାମ ପାଉଥିଲେ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ମଧ୍ୟ 2ରୁ 4 ହଜାର ଲୋକ ଏବଂ ସ୍ଥାନୀୟ ଅଧିବାସୀ ମଧ୍ୟ ଉନ୍ନତି କରୁଥିଲେ। କିନ୍ତୁ 1999 ମହାବାତ୍ୟାରେ ଯେତେବେଳେ ଏହା ରୁଗ୍ଣ ହୋଇଗଲା ଏବଂ ତାପରେ 2002 ମସିହାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା, ବିଭିନ୍ନ ସମୟରେ ଦାବି ଉଠିଛି କି ତାଳଚେର ସାର କାରଖାନାର ପୁନରୁଦ୍ଧାର କରାଯାଉ, କିନ୍ତୁ କରାଯାଇନଥିଲା। ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କହୁଛନ୍ତି ଆପଣ, ଯାହା ସୂଚନା ଦେଉଥିଲେ, ତାଳଚେର ସାର କାରଖାନା ଉଦ୍ଘାଟନ ପରେ ସିଧାସଳଖ ଯିବେ ଝାରସୁଗୁଡ଼ା। ଯଦିଓ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରିପ୍ ରହିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ପାଇଁ କହିଥିଲେ। ଯେହେତୁ ଶିଳ୍ପନଗରୀ ରହିଛି ଝାରସୁଗୁଡ଼ା, ତେଣୁ ଝାରସୁଗୁଡ଼ାରେ ମଧ୍ୟ ବିମାନ ବନ୍ଦରର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ କେନ୍ଦ୍ରକୁ ଜଣାଇଥିଲେ ଏବଂ କେନ୍ଦ୍ର ମଧ୍ୟ ବର୍ତ୍ତମାନ ତାକୁ ଅନୁମତି ଦେଇଥିଲେ। ଏବଂ ବର୍ତ୍ତମାନ ସେ ଯେଉଁ ରାଜ୍ୟ ସରକାର ଯେଉଁ ଜମି ଦେଇଥିଲେ, ପାଖାପାଖି କୁହାଯାଉଛି କି 1027 ଏକର ଜମି ରାଜ୍ୟ ସରକାର ବିନା ମୂଲ୍ୟରେ ଦେଇଛନ୍ତି।